ପୁଣି ଥରେ ମା ହେଲେ କମେଡି କୁଇନ୍ ଭାରତୀ ସିଂହ। ପୂର୍ବରୁ ତାଙ୍କର ଏକ ପୁଅ ଥିବାବେଳେ ସେ ଏକ ଝିଅ ଚାହୁଁଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ଥର ବି ପୁଅ ହୋଇଛି। ଦମ୍ପତି ଭାରତୀ ଏବଂ ହର୍ଷ ଲିମ୍ବାଚିୟାଙ୍କୁ ପୁଣି ଥରେ ପିତାମାତା ହେବା ପାଇଁ ପ୍ରଶଂସକ ଏବଂ ସେଲିବ୍ରିଟିମାନେ ଅଭିନନ୍ଦନ ଜଣାଇଛନ୍ତି। ଶୁକ୍ରବାର ଭାରତୀ ଏକ ପୁଅକୁ ଜନ୍ମ ଦେଇଛନ୍ତି, ଯାହାର ଫଟୋ ଦେଖିବା ପାଇଁ ଫ୍ୟାନ୍ସମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଶୁକ୍ରବାର ସୁଟିଂ ପାଇଁ ବାହାରୁଥିଲେ ଭାରତୀ। କୁହାଯାଉଛି ଯେ ଶୁକ୍ରବାର ସକାଳେ ଲାଫ୍ଟର ସେଫ୍ ପାଇଁ ସୁଟିଂ କରିବାର ଥିଲା, କିନ୍ତୁ ତାଙ୍କ ଲେବର ପେନ୍ ଆରମ୍ଭ ହେବାରୁ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଭାରତୀ ତାଙ୍କ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଦ୍ୱିତୀୟ ସନ୍ତାନ ତାଙ୍କର ଝିଅ ହୋଇ ବୋଲି ଚାହୁଁଥିଲେ ଭାରତୀ, ଯାହା ବିଷୟରେ ସେ ଅନେକ ଶୋ ଓ ସାକ୍ଷାତକାରରେ କହିଥିଲେ। ହେଲେ ଏଥର ମଧ୍ୟ ତାଙ୍କର ପୁଅ ହୋଇଛି। ଗତ 2017 ମସିହାରେ ଭାରତୀ ଏବଂ ହର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗତ 2022 ମସିହାରେ ସେ ତାଙ୍କ ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏ ଗୋଲା ନାମରେ ସୋସିଆଲ ମିଡିଆରେ ବେଶ୍ ପରିଚିତ। ଗର୍ଭବତୀ ଥିବାବେଳେ ବି କାମ କରୁଥିଲେ ଭାରତୀ। ତେବେ ଦେଖାଯାଉ ଭାରତୀଙ୍କ ନ୍ୟୁ ବର୍ନ ବେବି ଗୋଲାଙ୍କ ପରି ଦୁଷ୍ଟ ହେଉଛନ୍ତି କି ଶାନ୍ତ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,